ଫ୍ରାଏଡ଼୍ ଚିକେନ୍ କରିବା ଆଜି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଟା ଫ୍ରାଏ ହେଇଛି। କେ.ଏଫ୍.ସି. ଷ୍ଟାଇଲ୍ ଚିକେନ୍ ବହୁତ close near to that, and ଏଇଟା ବହୁତ ୟମି ହୁଏ। ନର୍ମାଲ୍ ଯେଉଁ ଆମେ ଘରେ କରୁ ତା ଦେହରେ କିଛି ଡ୍ରବ୍ୟାକ୍ସ ରହିଯାଇଥାଏ। ବହୁତ ଜଣ କମ୍ପ୍ଲେନ୍ ଥାଏ କି ମୋ ଚିକେନ୍ ଆଉ ତା କୋଟିଂ ଅଲଗା ହେଇଯାଏ, ବଟ୍ ନା, ଏଠି ସେମିତି କିଛି ବି ହେବନି। ଆଉ ମୁଁ ଆପଣଙ୍କୁ ପାଖରୁ ଦେଖାଉଛି ଏଇଟା କେତେ ଜୁସି ହେଇଛି। ଏଇଟା ଥରେ ଆପଣ କଲେ ନା ଆପଣ ଏକଦମ ବାହାରୁ ଖାଇବାକୁ ଭୁଲିଯିବେ। ଆଉ ଦେଖନ୍ତୁ ପୁରା ଚିକେନର ଜୁସ୍ ପୁରା ଡ୍ରିପ୍ ହେଉଛି। ବହୁତ ଇଜିଲି ହେଇଯାଏ। ଆପଣ କୌଣସି ବି ବ୍ରାଣ୍ଡର ଚିକେନ୍ ସାଙ୍ଗରେ ଆଉ କମ୍ପେୟାର କରିପାରିବେନି, because ଏଇଟା ହୋମମେଡ଼୍ ଆଉ ଟେଷ୍ଟ ସମ୍ପୂର୍ଣ୍ଣ ଅଲଗା ଆଉ ବହୁତ ଜଲ୍ଦି ହେଇଯିବ। ଆପଣମାନଙ୍କ କିଡ଼୍ସ ଆପଣଙ୍କ ଫ୍ୟାନ୍ ହେଇଯିବେ। ଟ୍ରାଏ କରିବେ, ଏଇଟା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଚିପିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫର୍ଷ୍ଟ ଫ୍ରାଏଡ଼୍ ଚିକେନ୍ ପାଇଁ ଏଠି ଇନଗ୍ରିଡ଼ିଏଣ୍ଟସ୍ ହେଉଛି କ୍ଷୀର। ଆମେ ଗୋଟେ ଇନଷ୍ଟାଣ୍ଟ ବଟର ମିଲ୍କ କରିବା। ତ 1.25 କପ୍ କ୍ଷୀର ବା 300 ml କ୍ଷୀର ମୁଁ ନେଇଛି। Red chilli powder, Kashmiri red chilli powder ଥିଲେ ବହୁତ ଭଲ, 2ଟା ଛୋଟ ଚାମଚ, ଆଉ ଲେମ୍ବୁ ରସ ଗୋଟେ ବଡ଼ ଚାମଚ, ନଥିଲେ ଆପଣ ଭିନେଗର ବି ଗୋଟେ ବଡ଼ ଚାମଚ ୟୁଜ୍ କରିପାରିବେ। ତା ଛଡ଼ା ମୁଁ ଏଠି ରସୁଣ ପେଷ୍ଟ ନେଇଛି ଗୋଟେ ବଡ଼ ଚାମଚ ଆଉ ଅଦା ପେଷ୍ଟ ନେଇଛି ଗୋଟେ ବଡ଼ ଚାମଚ। ଏ ଦୁଇଟା ଇକ୍ୱାଲ୍ କ୍ୱାଣ୍ଟିଟିରେ ନେବା। ଆଉ ତା ଛଡ଼ା ମୁଁ ଏଠି ରୋଜମେରୀ ବା ଅରିଗାନୋ ନେଇଛି 2 ବଡ଼ ଚାମଚ। ନଥିଲେ ଆପଣ ପିଜା ମିକ୍ସ ବି ନେଇପାରିବେ, ସେଟା ନଥିଲେ ଆପଣ ମ୍ୟାଗିର ଯେଉଁ ମସାଲା ମ୍ୟାଜିକ୍ ତାକୁ ନେଇପାରିବେ, ଆଉ ନଥିଲେ ମିକ୍ସড ହବ୍ ବି ନେଇପାରିବେ। ଆଉ ଲୁଣ ନେଇଛି ଟେଷ୍ଟ ହିସାବରେ। ତ ଫ୍ରାଏଡ଼୍ ଚିକେନ୍ ପାଇଁ ଚିକେନ୍ ଜେନେରାଲି ସ୍କିନ୍ ସହିତ ନିଆଯାଏ, ବଟ୍ ଆମ ଟେଷ୍ଟ ହିସାବରେ ମୁଁ ସ୍କିନ୍ ରିମୁଭ୍ କରିଦେଇଛି। ନର୍ମାଲ୍ ଯେମିତି ଚିକେନ୍ କଟଉ ଆମେ ସେମିତି ଚିକେନ୍, ବାସ୍ ଟିକେ ବଡ଼ ବଡ଼ ପିସ୍ରେ କଟା ହେଇଛି। ଚାହିଁଲେ ଆପଣ ଚିକେନ୍ ଥାଇସ୍ ବି ଆଣିପାରିବେ, ଡ୍ରମଷ୍ଟିକ୍ ବି ଆଣିପାରିବେ, ବାସ୍ ଟିକେ ବଡ଼ ବଡ଼ ହେବା ଦରକାର। ତ ମୁଁ ଏଠି 1 କିଲୋ ନେଇଛି। ତ ଫର୍ଷ୍ଟ କ'ଣ କରିବା, ଗୋଟେ ଲିକ୍ୱିଡ଼ ତିଆରି କରିବା ଯାହାକୁ ଆମେ ବ୍ରାଇନ୍ କହୁ। ତା ଦେହରେ ଏଇ ଚିକେନଟା ମ୍ୟାରିନେଟ୍ ହେବ, ମାନେ ଗୋଟେ ମିକ୍ସଚର୍ ଯେଉଁଥିରେ କି ଏଇଟା ବୁଡ଼ିକି ରହିବ। ତ ତା ପାଇଁ ମୁଁ ଫାର୍ଷ୍ଟ କ୍ଷୀର ଆଡ଼୍ କଲି, ଆଉ କ୍ଷୀରରେ ତାପରେ ଲେମ୍ବୁ କି ଭିନେଗର ଆଡ଼୍ କରିବି। ତ ଏଇଟା କ'ଣ ହେବ, ଏଇଟା ଇନଷ୍ଟାଣ୍ଟ ବଟର ମିଲ୍କ ହେଇଯିବ। ଆଉ ବଟର ମିଲ୍କରେ ଲାକ୍ଟିକ୍ ଏସିଡ଼୍ ରହିବ, ତ ସେଇଟା ଚିକେନକୁ ନରମ କରିଦେବ। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ କି ଆମ ଚିକେନଟା ଏଇଥିରେ ମ୍ୟାରିନେଟ୍ ହେଇକି ରହିବ। ତ ବାସ୍ ମୁଁ ଆଡ଼୍ କଲା ପରେ ଲେମ୍ବୁ ତାକୁ ଛାଡ଼ିଦେବି 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଦେଖନ୍ତୁ ଏଇଟା ଏମିତି ଦେଖାଯିବ ଟିକେ ଟିକେ। ତ ଏଇଥିରେ ବାକି ମୁଁ ଆଉ ସବୁ ଜିନିଷ ଆଡ଼୍ କରିବି। ତ ଫାର୍ଷ୍ଟ ମୁଁ ଏଥିରେ ଆଡ଼୍ କରିବି ଅଦା ପେଷ୍ଟ ଟିକେ, ତାପରେ ରସୁଣ ପେଷ୍ଟ ପକାଇବି। ତା ଛଡ଼ା ମୁଁ ଏଠି ରୋଜମେରୀ ନେଇଛି, ଆଉ ଯେମିତି କହିଲି ଆପଣ ଅରିଗାନୋ ନେଇପାରିବେ, ମିକ୍ସড ହର୍ବ ନେଇପାରିବେ, ନଥିଲେ ମ୍ୟାଗି ମସଲା ନେଇପାରିବେ। ତା ଛଡ଼ା ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେଲି 2ଟା ବଡ଼ ଚାମଚ। ଯଦି ଆପଣଙ୍କ ପାଖରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଥିବ ବହୁତ ଭଲ, ଯଦି ପାପ୍ରିକା ପାଉଡ଼ର ଥିବ ତାହେଲେ ସେଇଟା ଆପଣ ୟୁଜ୍ କରିବେ। ତ ସବୁ ଜିନିଷକୁ ଭଲ ଭାବରେ ମୁଁ ମିକ୍ସ କରିଦେବା। ଏଇ ଯେଉଁ ମୁଁ କହିଲି ନା, ଇନିସିଆଲି କହିଥିଲି, ଯେତିକି ଟାଇମ୍ ଚିକେନ୍ ଆଧେଇ ରହିବ ସେତିକି ଚିକେନ୍ ଜୁସି ହେବ। ତ ମିକ୍ସ କଲା ପରେ ଏଇ ଷ୍ଟେଜ୍ରେ ମୁଁ ଏଥିରେ 3ଟା ଅଣ୍ଡା ଆଡ଼୍ କରିଦେବି। ଆକ୍ଚୁଆଲି ମୁଁ ସେଟା ରେକର୍ଡ଼ କରିନଥିଲି ଇନଗ୍ରିଡ଼ିଏଣ୍ଟସରେ, ସୋ ସେଇଟା ମିସ୍ ଆଉଟ୍ ହେଇଯାଇଥିଲା। ତ 3ଟା ଅଣ୍ଡା ମୁଁ ଆଡ଼୍ କରିଦେଲି। ଆଡ଼୍ କରିକି ଲୁଣ ଆଡ଼୍ କରିଦେବି ଟେଷ୍ଟ ହିସାବରେ। 2 ଛୋଟ ଚାମଚ ମୁଁ ଆଡ଼୍ କରିଥିଲି, ବଟ୍ then again ଆପଣଙ୍କ ଇଚ୍ଛା, ଏତିକି ହେବା ଦରକାର ତ ଚିକେନ୍ ଭିତରେ ସେଇଟା ଭଲ କି ଲୁଣ ଯିବା କଥା। ତ ଅଣ୍ଡା ଆଡ଼୍ କରିକି ଲୁଣ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବି। ଏଇ ଯେଉଁ ମିକ୍ସଚରଟା ଚିକେନ୍ ଆମର ରହିବ ଏଇଟା ମୁଁ ମିନିମମ୍ 6 ଆୱାର୍ସ ରଖେ, 6 ଘଣ୍ଟା। ଆପଣ ଚାହିଁଲେ ତାକୁ ରାତି ସାରା ବି ରଖିପାରିବେ, ବଟ୍ ମିନିମମ୍ 5ରୁ 6 ଘଣ୍ଟା ରଖିଲେ ଚିକେନର ଭିତରେ ଭଲ କି ଜୁସେସ୍ ଗୁଡ଼ା ଯିବ। ତ ଭଲ ଭାବରେ ମୁଁ ମିକ୍ସ କରିଦେଲି ଦେଖନ୍ତୁ। ତାପରେ ଗୋଟେ ଗୋଟେ କରିକି ଚିକେନ୍ ପିସେସ୍ ସବୁ ଏଥିରେ ଆଡ଼୍ କରିଦେବି। ଆଉ ଆଡ଼୍ କଲା ପରେ ଆକୁ ଘୋଡ଼େଇକି ଫ୍ରିଜରେ ରଖାହେବ। ଫ୍ରିଜରେ ନୁହେଁ, ଫ୍ରିଜରେ ରଖାହେବ। 6 ଆୱାର୍ସ is good, ଯେମିତି ମୁଁ କହିଲି ଆପଣଙ୍କ ହିସାବରେ ରଖିପାରିବେ। ଆଉ ଚିକେନ୍ ପିସେସ୍ ଆଡ଼୍ କଲା ପରେ ନା ଭଲ ଭାବରେ ବୁଡ଼ୁଥିବ, ସେଇଟା ଯେତେ ବୁଡ଼ିକି ରହିବ ସେତେ ଜୁସି ହେବ। ଆଉ ଏଇଟା ବହୁତ ଇମ୍ପର୍ଟାଣ୍ଟ ପାର୍ଟ ଚିକେନରେ, ଅଦରୱାଇଜ୍ ସେଇଟା ପୁରା ରବର ଟାଇପ୍ର ହେଇଯିବ। ତ 6 ଘଣ୍ଟା ପରେ ଦେଖନ୍ତୁ ଫାର୍ଷ୍ଟ ଗୋଟେ ମିକ୍ସଚର୍ ପ୍ରିପେୟାର କରିଦେବା। ମୁଁ ଏଠି ମଇଦା ନେଇଛି 1.5 କପ୍ ବା 200 ଗ୍ରାମ, ଆଉ କର୍ଣ୍ଣଫ୍ଲୋର୍ ନେଇଛି 1 କପ୍ ବା 110 ଗ୍ରାମ ହେବ। ତା ଛଡ଼ା ମୁଁ ଏଇଠି ବେକିଂ ପାଉଡ଼ର ନେଇଛି 2 ଛୋଟ ଚାମଚ ଆଉ ଲୁଣ 2 ଛୋଟ ଚାମଚ। ଆଉ ଏଇ ରେସିପିରେ ନା ଆକ୍ଚୁଆଲି ରସୁଣ ପାଉଡ଼ର ୟୁଜ୍ କରନ୍ତି ଏ ଅଟାରେ, ବଟ୍ ସମସ୍ତଙ୍କ ପାଖରେ ଆଭେଲେବଲ୍ ନଥାଏ, ତ ମୁଁ ରସୁଣ ପେଷ୍ଟରେ ହିଁ କରିଛି। ତ 1 ଛୋଟ ଚାମଚ ରସୁଣ ପେଷ୍ଟ ଆଉ ରେଡ଼୍ ଚିଲି ପାଉଡ଼ର।
ବା ଲଙ୍କା ଗୁଣ୍ଡ 2ଟା ଛୋଟ ଚାମଚ। ଯଦି ଆପଣଙ୍କ ପାଖରେ ଘରେ ରସୁଣ ପାଉଡ଼ର ଥିବ, ଆଜିକାଲି ମାର୍କେଟରେ ମିଳୁଛି, ଆପଣ ସେଇଟା ହିଁ ୟୁଜ୍ କରିବେ। ତା ଛଡ଼ା ଏଠି ଗୋଲମରିଚ ଗୁଣ୍ଡ ହାଫ୍ ଛୋଟ ଚାମଚ, ଆଉ ଯେମିତି ମୁଁ କହିଲି ଅରିଗାନୋ କି ରୋଜମେରୀରୁ ଡ୍ରାଏଡ୍ ଅରିଗାନୋ କି ରୋଜମେରୀରୁ ଗୋଟେ ଛୋଟ ଚାମଚ। ତ ଦେଖନ୍ତୁ, ଚିକେନ୍ କାଢ଼ିକି ମୁଁ ଅଧଘଣ୍ଟା ବାହାରେ ରଖିଦେଇଥିଲି। 5 ଘଣ୍ଟା 5.5 ଘଣ୍ଟା ଫ୍ରିଜରେ ରହିଲା ଆଉ ଅଧଘଣ୍ଟା ବାହାରେ ରହିଲା। ଏଇଟା ଯଦି ବାହାରେ ନ ରଖିବେ, ତେଲରେ ପକାଇଲା ବେଳକୁ ତେଲ ଟେମ୍ପରେଚର୍ କମ୍ ହେଇଯିବ ଆଉ ଏଇଟା ଭଲରେ ଫ୍ରାଏ ହେବନି। ତ ବନ କରିକି ବାହାରକୁ କାଢ଼ିଦେବେ। ବାହାରକୁ କାଢ଼ି ସାରିଲା ପରେ ଗୋଟେ ପ୍ଲେଟ୍ରେ ଏମିତି ତାକୁ କାଢ଼ିକି ଆମେ ରଖିବା ଗୋଟେ ଗୋଟେ ପିସ୍ କରିକି। ଦେଖନ୍ତୁ, ମୁଁ ସବୁ ପିସ୍ ଗୋଟେ ଗୋଟେ କାଢ଼ିକି ରଖିଦେଉଛି। ଆଉ ଛୋଟ ଛୋଟ ଯେଉଁ ଟିପ୍ସ ଗୁଡ଼ା ମୁଁ କହିଲି, ଯେମିତି ଚିକେନଟା ବାହାରକୁ କାଢ଼ିକି ରଖିବା, ଇନଷ୍ଟାଣ୍ଟରୁ ଫ୍ରିଜ୍ରୁ କାଢ଼ିକି ଏମିତି କୋଟ୍ କରିବାନି, ତ ଏଇଟା ମନେ ରଖିବେ, ଆପଣଙ୍କର ଚିକେନର ଫ୍ରାଏଡ଼୍ ଚିକେନ୍ କରିବାର ବହୁତ ଇଜି ହେଇଯିବ। ତାପରେ ସେ ଯେଉଁ ଶୁଖିଲା ସବୁ ମୁଁ ନେଇଛି ଇନଗ୍ରିଡ଼ିଏଣ୍ଟସ୍, ମଇଦା, କର୍ଣ୍ଣଫ୍ଲୋର୍ ସବୁ ଗୋଟେ ବାଉଲରେ ମୁଁ ଆଡ଼୍ କରିଦେବି, ରେଡ଼୍ ଚିଲି ପାଉଡ଼ର। ଆଉ ଯେମିତି ମୁଁ କହିଲି, ମୁଁ ଆପଣମାନଙ୍କୁ ରସୁଣ ପେଷ୍ଟରେ କରିକି ଦେଖାଉଛି, ଆପଣମାନେ ଚାହିଁଲେ ଗାର୍ଲିକ୍ ପାଉଡ଼ର ୟୁଜ୍ କରିବେ। ଅରିଜିନାଲି ଗାର୍ଲିକ୍ ପାଉଡ଼ର ହିଁ ୟୁଜ୍ କରାଯାଏ, ରସୁଣ ପାଉଡ଼ର ହିଁ ୟୁଜ୍ କରାଯାଏ, ବଟ୍ ଯେହେତୁ ସମସ୍ତଙ୍କ ପାଖରେ ଆଭେଲେବଲ୍ ନଥିବ, ସେଥିପାଇଁ ମୁଁ ସେୟା ଭାବିକି ରସୁଣ ପେଷ୍ଟ ୟୁଜ୍ କରିଛି। ଆଉ ତାର ବି ଟ୍ରିକ୍ଟା କହିବି କେମିତି ସେଟା ଇଜିଲି ଏ ଅଟାରେ ମିଶାଇ ହେବ, ମଇଦା ମିକ୍ସଚରରେ ମିଶାଇ ହେବ। ତ ବେକିଂ ପାଉଡ଼ର ଆଡ଼୍ କରିଦେଲି, ତାପରେ ଅରିଗାନୋ ଆଡ଼୍ କରିଦେଲି, ଲୁଣ ଆଡ଼୍ କରିଦେଲି। ତାପରେ ସବୁ ଜିନିଷକୁ ଏମିତି ଭଲ ଭାବରେ ମିଶାଇ ଦେବି ଟିକେ। ଯଦି ଆପଣ ରସୁଣ ପାଉଡ଼ର ୟୁଜ୍ କରୁଥିବେ, ତାହେଲେ ଏମିତି ମିକ୍ସ କଲେ ବି ଅଟାରେ ମିଶିଯିବ, ବଟ୍ ଯେହେତୁ ଆମେ ରସୁଣ ପେଷ୍ଟ ୟୁଜ୍ କରୁଛୁ ଏଠି, ତ ମୁଁ ହାତ ୟୁଜ୍ କରିକି ଭଲ ଭାବରେ ରସୁଣ ପେଷ୍ଟକୁ ଏଇ ଯେଉଁ ମଇଦା ମିକ୍ସରେ ଭଲ ଭାବରେ ପୁରା ସ୍ମୁଥ୍ କରିଦେବି, ଯେମିତି ମଇଦାର ସବୁ ପାର୍ଟରେ ରସୁଣ ପେଷ୍ଟଟା ଭଲକି ମିଶିଯିବ ଆଉ ଏକଦମ ଗୋଟେ ସ୍ମୁଥ୍ ଶୁଖା ଝୁରଝୁରା ଅଟା ରେଡ଼ି ହେଇଯିବ। ତ ଏବେ ମୋ ପାଖରେ ଗୋଟେ ବାଉଲରେ ସେ ଯେଉଁ ଅଣ୍ଡାର ମିକ୍ସଚରଟା ଆମେ କରିଥିଲେ ନା, ଯେଉଁଥିରେ ଆମେ ଚିକେନଟା ମ୍ୟାରିନେଟ୍ କରିଥିଲେ, ସେଇଟା ଅଛି, ଆଉ ଗୋଟେ ଶୁଖିଲା ଜିନିଷ ଅଛି ଅଟା। ତ ଏବେ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିକ୍ ହେଉଛି ଏଇଆ କି ଦୁଇଟା ଅଲଗା ଅଲଗା ଜିନିଷ ପାଇଁ ଆମେ ଦୁଇଟା ଅଲଗା ଅଲଗା ହାତ ୟୁଜ୍ କରିବା। ଡାହାଣ ହାତରେ ମୁଁ ୟୁଜ୍ କରିବି ମୋର ସେ ଅଣ୍ଡା ମିକ୍ସଚର ପାଇଁ, ଆଉ ବାଁ ହାତଟା ଗୋଟେ ଶୁଖିଲା ହାତ କରିବା, ଯେଉଁଥିରେ କି ଆମେ ଶୁଖିଲା ଚିକେନକୁ କୋଟ୍ କରିବା। ତ ଗୋଟେ ପିସ୍ ମୁଁ ଆଗ ଫାର୍ଷ୍ଟ ନେଲି, ତାକୁ ଫାର୍ଷ୍ଟ ଏଇ ଯେଉଁ ମିକ୍ସଚରରେ ଡିପ୍ କଲି, ଓଦା ହାତ ୟୁଜ୍ କଲି ମୋର। ତାପରେ ଶୁଖିଲା ଅଟାରେ ସେ ପିସ୍ଟା ଆଡ଼୍ କରିଦେଲି। ତାପରେ ଆର ହାତଟା ୟୁଜ୍ କରିକି, ଯେଉଁଟା ମୋର ଶୁଖିଲା ହାତ, ସେ ପିସ୍ଟା ଭଲକି କୋଟ୍ କରିଦେବି ସେ ଅଟା ମିକ୍ସଚରରେ ଆଉ ଭଲକି ଝାଡ଼ିଦେବି। ଝାଡ଼ିକି ତାକୁ ଆଉଥରେ କୋଟିଂ କରିବା। ତ ୱାପସ ମୁଁ ଆଉଥରେ ତାକୁ ପକେଇଦେଲି ସେ ଯେଉଁ ଅଣ୍ଡା ମିକ୍ସଚରରେ, ଭଲ ଭାବରେ ମାନେ ତାକୁ ଡିପ୍ କରିଦେଲି ଓଦା ହାତ ୟୁଜ୍ କରିକି। ତାପରେ ପୁଣି ଅଟା ମିକ୍ସଚରରେ ଆଡ଼୍ କରିଦେଲି ଆଉ ଏବେ ବି ଶୁଖିଲା ହାତ ୟୁଜ୍ କରିବି। ଭଲ ଭାବରେ ଏମିତି ଚିପି ଚିପି ତାକୁ କୋଟିଂ କରିଦେଲା ପରେ ଏମିତି ପୁରା ଭଲକି ଝାଡ଼ିଦେବା ଆଉ ଝାଡ଼ିକି ତାକୁ ଗୋଟେ ପ୍ଲେଟ୍ରେ ରଖିବା। ଯଦି ଆପଣଙ୍କ ପାଖରେ ର୍ୟାକ୍ ଥିବ ନା, ଯେଉଁଥିରେ କେକ୍ ଥଣ୍ଡା କରୁ ଏମିତି, ସେଥିରେ ଆପଣ ୟୁଜ୍ କରିବେ। ମୁଁ ଏଇ ପ୍ରୋସେସଟା ଆପଣଙ୍କୁ ଆଉ ଥରେ କହିଦେଉଛି। ଗୋଟେ ହାତ ଆମର ଓଦା ବା ୱେଟ୍ ହ୍ୟାଣ୍ଡ ରହିବ, ଯେଉଁଟା ଆମେ ଅଣ୍ଡାରେ ବୁଡ଼େଇବା, ଯେଉଁଟା ବ୍ରାଇନ୍ରେ ବୁଡ଼େଇବା। ଆଉ ଗୋଟେ ହାତଟା ଶୁଖିଲା ଅଟା ବା କ୍ରଷ୍ଟରେ ପାଇଁ ୟୁଜ୍ କରିବା। ଏମିତି ଚିକେନ୍ କୋଟ୍ କରିଦେବା ଆଉ ଏକ୍ସେସ୍ ଅଟା ସବୁବେଳେ ଝାଡ଼ୁଥିବେ। ୱାପସ ଆଉ ଥରେ ବୁଡ଼େଇଦେବା ୱେଟ୍ ବାଉଲରେ, ମାନେ ଯେଉଁଟା ଆମ ବ୍ରାଇନ୍ ମିକ୍ସଚରରେ, ଭଲ ଭାବରେ ଏମିତି କୋଟ୍ କରିକି ତାକୁ ପୁଣି ଶୁଖିଲାରେ ୟୁଜ୍ କରିଦେବା। ଏମିତି କରିନା ଦେଖନ୍ତୁ, ଆପଣଙ୍କର ଫର୍ଷ୍ଟ ଫାଇଦା ହେବ, ଅଟାରେ କେବେ ଲିକ୍ୱିଡ଼ ଆଡ଼୍ ହେବନି ଆଉ ଲିକ୍ୱିଡ଼ରେ କେବେ ଅଟା ଆଡ଼୍ ହେବନି। ତ ଯେଉଁ ପୁରା ଅଳିଆ ହେଇଯାଏ ନା, ମେସି ହେଇଯାଏ ଏଇ ଜିନିଷଟା କଲେ, ସେଇଟା କେବେ ବି ହେବନି। ଆଉ ସବୁବେଳେ ଚିକେନ୍ କୋଟ୍ ସାରିଲା ପରେ ଭଲକି ତାକୁ ଝାଡ଼ିଦେବେ। ତ ଏମିତି ଗୋଟେ ଗୋଟେ କରିକି ଆମେ ପିସେସ୍ କରିଦେବା। ତା ମଝିରେ କଢ଼େଇଟା ତେଲ ଆଡ଼୍ କରିକି ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା ଆଉ ଟିକେ ଅଧିକ ତେଲ ନେବା। ଆଉ ଯଦି ମୁଁ ଯେମିତି କହିଲି, ଚିକେନ୍ ପିସେସ୍କୁ କୋଟ୍ କରିକି ଆପଣ ଚାହିଁଲେ ଗୋଟେ ଏମିତି ୱାୟାର ର୍ୟାକ୍ ରଖିପାରିବେ, ଯେଉଁଟା ଆମେ କେକ୍ ଥଣ୍ଡା କରୁନା, ନହେଲେ କୋଟିଂ କରୁଥିବେ ତେଲରେ ପକାଇବେ। ବେଶୀ ସମୟ ରଖିଲେ ଅଟାଟା ପ୍ଲେଟ୍ରେ ଚିପକିଯିବ। ତ ମୋର ତେଲଟା ଭଲ ଭାବରେ ମିଡ଼ିୟମ୍ ହଟ୍ରେ ଗରମ ହେଇଗଲା, ମଧ୍ୟମ ଆଞ୍ଚରେ। ତାପରେ ମୁଁ ଗୋଟେ ଗୋଟେ ପିସେସ୍ ଆଡ଼୍ କରିଦେବି। ବେଶୀ ଏକାଥରେ ତେଲରେ ଆଡ଼୍ କରିବାନି, 2ରୁ 3 ପିସ୍ ଆଡ଼୍ କରିବା। ବେଶୀ ଆଡ଼୍ କଲେ ତେଲର ଟେମ୍ପରେଚର୍ କମିଯିବ ଆଉ ଚିକେନ୍ ବହୁତ ତେଲ ଆବଜର୍ଭ କରିଦେବ। ତ ଏଇଟା ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟିପ୍। ଆଉ ମୁଁ ଆକ୍ଚୁଆଲି ଆପଣଙ୍କୁ ରେକର୍ଡ଼ କରିକି ପୁରା ସେଇଟା ଦେଖାଉଛି, because gradually ନା ଚିକେନର କଲର୍ ଚେଞ୍ଜ ହେବ, ଦେଖନ୍ତୁ। ଆଉ ଏଇ ଯେଉଁ ସାଉଣ୍ଡଟା ନା ତେଲରେ ଫ୍ରାଏ ହେବାର, ଏଇଟା ହିଁ ଜଣାପଡ଼ିବ ଯେ ଆପଣ ଫ୍ରାଏଡ଼୍ ଚିକେନଟା କେତେ କ୍ରିସ୍ପି ହେବ। ତ ବାସ୍ କିଛି ମିନିଟ୍ସ ପରେ ମିଡ଼ିୟମ୍ ଆଞ୍ଚରେ ଦେଖନ୍ତୁ, କଲର୍ଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ଡାର୍କ ବ୍ରାଉନ୍ ହେଇନି, କଳା ପଡ଼ିନି, ତ ପୁରା ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍, ଯେମିତି ଆମେ ଆଡ଼୍ରେ ଦେଖୁ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ, ଏକ୍ଜାକ୍ଟଲି ସେଇ ଟାଇପ୍ର। ଆଉ ବହୁତ କ୍ରଞ୍ଚି ହେଇଛି। ଆଉ ମୁଁ ଆପଣଙ୍କୁ ଆକ୍ଚୁଆଲି ଶୁଣେଇବି ଏଇଟା କେତେ କୁଡ଼କୁଡ଼ ହେଇଛି, ଆପଣ ଶୁଣନ୍ତୁ, ଦେଖନ୍ତୁ। ତ this is what is a perfect fried chicken.
ଆଉ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଚିକେନ୍ ତ ହେଇଗଲା, କ୍ରଞ୍ଚି ତ ହେଲା, ଆପଣ ଶୁଣିଲେ। ଜୁସି କି ନାହିଁ ଆମେ ଦେଖିବା। ଜୁସି ମାନେ ଏଇଟା ଆକ୍ଚୁଆଲି ଭିତରୁ ମଏଷ୍ଟ ଅଛି କି ନାହିଁ। ତ ବହୁତ ବଢ଼ିଆ ଭାବରେ ଦେଖନ୍ତୁ କଟିଗଲା ପରଫେକ୍ଟଲି। ମୁଁ ଆଉଥରେ ଆପଣଙ୍କୁ କାଟିକି ଦେଖାଉଛି, ଦେଖନ୍ତୁ ଏକଦମ ସଫ୍ଟ ଆଉ ଜୁସି। ଆଉ ଯେଉଁ ଚିକେନ୍ ଉପରେ ନା ଦେଖନ୍ତୁ ବଢ଼ିଆ କି ଲେୟରଟା ମଇଦାର କୋଟ୍ କରିଛି, ଆଉ ଭିତରୁ କେତେ ଜୁସି। ଆଉ ଯଦି ଆପଣ ଏକ୍ସେସ୍ ଅଟା ଲଗେଇଦେବେ ତାହେଲେ ଚିକେନ୍ ଅଲଗା ହେଇଯିବ, ଲେୟରଟା ଅଲଗା ହେଇଯିବ। ଆଉ ଜୁସି କେତେ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଏଇଟା ଭିତରେ ଜୁସ୍ ଅଛି। ତ ଏଇଟା ଗୋଟେ ପରଫେକ୍ଟ ଫ୍ରାଏଡ଼୍ ଚିକେନ୍ ରେସିପି। ମୁଁ ସବୁ ଜିନିଷ ବହୁତ ଷ୍ଟେପ୍ ବାଇ ଷ୍ଟେପ୍ କହିବାକୁ ଚେଷ୍ଟା କରିଛି। ଆଉ ଏଇ ଲକଡାଉନ୍ ଟାଇମ୍ରେ ଯେତେବେଳେ ଆମେ ବାହାରକୁ ଯାଇପାରୁନୁ, ଯଦି ଆପଣଙ୍କ ଘରେ କିଡ଼୍ସ ଥିବେ, ଟିକେ କିଛି ଅଲଗା ହେଲେ ସମସ୍ତଙ୍କୁ ଭଲ ଲାଗିବ। ସମସ୍ତେ ଘରେ ଅଛନ୍ତି ଏତେ ଦିନ ହେଲାଣି, ତ ଟିକେ ଫ୍ଲେଭର୍ ଚେଞ୍ଜ ହେବ। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ମୋ ଚ୍ୟାନେଲକୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.